32 କେନ୍ଦ୍ରରେ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧଳାମୂଳକ ବିଭାଗ ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13 ଓ 14 ତାରିଖରେ ଅନୁଷ୍ଠିତ ହେବ। 13 ତାରିଖ ସକାଳ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ଗୋଟିଏ ସିଫ୍ଟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ ବନ୍ଧୁକ ମୁନରେ 2 ଲକ୍ଷ ଲୁଟ୍, ଦୁଇ ଗିରଫ। ଦିଲ୍ଲୀର ପ୍ରଗତି ମଇଦାନ ଟନେଲରେ ଆଜି ସକାଳେ ବନ୍ଧୁକ ମୁନରେ କାର ଅଟକାଇ ଚାରି ଜଣ ଯୁବକ 2 ଲକ୍ଷ ଟଙ୍କା ଲୁଟ୍ ନେଇଛନ୍ତି। ଦୁଇଟି ମୋଟରସାଇକେଲରେ ଅଭିଯୁକ୍ତମାନେ ଆସି ଏହି କାଣ୍ଡ ଭିଆଇଥିଲେ। ଏହି ମାମଲାରେ ଦିଲ୍ଲୀ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପୁଲିସ ଖୋଜୁଛି। ଏହି ଲୁଟ୍ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଏମୋନିଆ ଏଣ୍ଟରପ୍ରାଇଜେସର ଡେଲିଭରି ଏଜେଣ୍ଟ ପଟେଲ ସାଜନ କୁମାର ଗୋଟିଏ ବ୍ୟାଗରେ 2 ଲକ୍ଷ ଟଙ୍କା ନେଇ ଗୁରୁଗ୍ରାମରେ ଦେବାକୁ ଯାଉଥିଲେ। କିନ୍ତୁ ଅଭିଯୁକ୍ତମାନେ ଆସି ତାଙ୍କଠାରୁ ଟଙ୍କା ବ୍ୟାଗ ନେଇ ପଳାଇଥିଲେ। ଏନେଇ ଏକ ମାମଲା ଆଇପିସିର ଧାରା 397/34 ଅଧୀନରେ ରୁଜୁ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଏହା ତଦନ୍ତ ଚଳାଇବା ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ଲାଗି ଚେଷ୍ଟା ଚଳାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦୁର୍ଘଟଣାରେ ୟୁଟ୍ୟୁବର ଦେବରାଜ ପଟେଲଙ୍କ ପରଲୋକ। ଲୋକପ୍ରିୟ ୟୁଟ୍ୟୁବର ତଥା ହାସ୍ୟାଭିନେତା ଦେବରାଜ ପଟେଲଙ୍କ ଛତିଶଗଡ଼ର ରାୟପୁରରେ ଏକ ସଡ଼କ ଦୁର୍ଘଟଣାରେ ଆଜି ମୃତ୍ୟୁ ହୋଇଛି। "ଦିଲ୍ ସେ ବୁରା ଲଗତା ହୈ ଭାଇ" ମେମ୍ ପାଇଁ ସେ ବେଶ୍ ପରିଚିତ ଥିଲେ। ଦେବରାଜ ତାଙ୍କ ସାଙ୍ଗଙ୍କ ସହିତ ବାଇକରେ ଯାଉଥିବା ବେଳେ ପଛକୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଦେବରାଜଙ୍କ ସାଙ୍ଗେ ବାଇକ୍ ଚଳାଉଥିବା ହାସ୍ୟାଭିନେତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ଦେବରାଜଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଇନଷ୍ଟାଗ୍ରାମରେ 57 ହଜାରରୁ ଅଧିକ ଫଲୋଅର ଅଛନ୍ତି। ଆଜି ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ତାଙ୍କ ମୃତ୍ୟୁରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭାରତ ଆମେରିକା ବନ୍ଧୁତ୍ୱ ବିଶ୍ୱରେ ସବୁଠୁ ଫଳପ୍ରଦ: ବାଇଡେନ। ରାଷ୍ଟ୍ରପତି ଜୋ ବାଇଡେନ ରବିବାର ଟ୍ୱିଟ୍ କରିଛନ୍ତି ଯେ ଭାରତ ଆମେରିକା ବନ୍ଧୁତ୍ୱ ବିଶ୍ୱରେ ଅତ୍ୟନ୍ତ ଫଳପ୍ରଦ ଓ ଘଟଣା ବହୁଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ରାଷ୍ଟ୍ରୀୟ ଗସ୍ତ ଅବସରରେ ଦୁଇ ଦେଶରେ ରଣନୈତିକ ବୈଷୟିକ ଅଂଶୀଦାରିତ୍ୱକୁ ଆଗକୁ ବଢ଼ାଇବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବାଇଡେନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ମୋଦି ଟ୍ୱିଟ୍ କରିଛନ୍ତି, "ମୁଁ ଆପଣଙ୍କ ସହ ଏକମତ। ଭାରତ-ଆମେରିକା ବନ୍ଧୁତ୍ୱ ହେଉଛି ଏକ ଶକ୍ତି ଯାହା ବିଶ୍ୱ କଲ୍ୟାଣରେ ସହାୟକ ହେବ ଏବଂ ପୃଥିବୀକୁ ଅଧିକ ସ୍ଥାୟୀ ବାସଯୋଗ୍ୟ ଗ୍ରହରେ ପରିଣତ କରିବ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ବାଇଡେନ ଓ ପ୍ରଥମ ମହିଳା ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏକ ଚତୁର୍ଦିବସୀୟ ରାଷ୍ଟ୍ରୀୟ ଗସ୍ତରେ ଆମେରିକା ଯାଇଥିଲେ। ହ୍ୱାଇଟ୍ ହାଉସର ସାଉଥ୍ ଲନରେ ଅନୁଷ୍ଠିତ ମୋଦିଙ୍କ ସ୍ୱାଗତ ସମାରୋହରେ 7,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମୋଦିଙ୍କ ପାଇଁ ବାଇଡେନ ଦମ୍ପତି ଆୟୋଜନ କରିଥିବା ରାଷ୍ଟ୍ରୀୟ ନୈଶଭୋଜିରେ 500ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମୋଦିଙ୍କ ସହ ଏକ ଗୋଲ ଟେବୁଲ ବୈଠକରେ ଅନେକ ପ୍ରଯୁକ୍ତି କମ୍ପାନୀ ମୁଖ୍ୟ, ଶିଳ୍ପପତି, ଅଫିସର ଓ ସିଇଓ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ ମୁହଁରେ ଫୁଟିଲା ହସ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଦୀପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଝାରସୁଗୁଡ଼ା ଜିଲ୍ଲା ଚାଷୀଙ୍କ ମୁହଁରେ ହସ ଫୁଟିଲା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଝାରସୁଗୁଡ଼ାର 17ଟି ପଞ୍ଚାୟତ ଓ ପୌରାଞ୍ଚଳରେ ପ୍ରାୟ 15,000ରୁ ଅଧିକ ଚାଷୀଙ୍କୁ ଫସଲଜନିତ କ୍ଷତି ସହିବାକୁ ପଡ଼ିଥିଲା। ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ 15,000ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବର୍ତ୍ତମାନ କ୍ଷତିପୂରଣ ବାବଦରେ ପ୍ରାୟ 60 କୋଟିରୁ ଅଧିକ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ସମେତ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ, ବିଧାୟିକା ଓ ବିଭାଗୀୟ ସଚିବଙ୍କୁ କୃତଜ୍ଞତା ଜଣାଇଲେ ଝାରସୁଗୁଡ଼ାର ଚାଷୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଟକ। ବାଲିପାଟଣା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବାରେ ପୁଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଗତ 11 ତାରିଖ ରାତି ପ୍ରାୟ 1ଟା ବେଳେ ଅଭିଯୁକ୍ତ ଜଣକ ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେବେ ଅଭିଯୁକ୍ତର ଧମକ ଓ ଲୋକଲଜ୍ଜା ଭୟରେ ଯୁବତୀ ଜଣଙ୍କ ଚୁପ୍ ରହିଥିଲେ। କିନ୍ତୁ 19 ତାରିଖ ରାତିରେ ପୁଣି ଅଭିଯୁକ୍ତ ଜଣକ ତାଙ୍କ ଘରେ ପଶି ଦୁଷ୍କର୍ମ କରିଥିଲା। ଏଥର ଯୁବତୀ ଜଣଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଗତ 21 ତାରିଖରେ ଏ ସମ୍ପର୍କରେ ବାଲିପାଟଣା ଥାନାରେ ଅଭିଯୋଗ ହେବା ପରେ ପୁଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ସନ୍ଧ୍ୟା 5ଟା ଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମଦେବୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ନୀଳାଖେଳା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୁଣି ଥରେ ଶ୍ରୀମନ୍ଦିରରେ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ପାଇଁ ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଉଥିବା ମହାପ୍ରଭୁଙ୍କ ଜନ୍ମଦେବୀର ଏହା ଶେଷ ଦର୍ଶନ। ଦେଖିବା ପରବର୍ତ୍ତୀ ଖବର ଉପରେ। ଯେଉଁ ପରିସ୍ଥିତିରେ ମୁହାଁମୁହିଁ ଧକ୍କା ହେଲା ଦୁଇ ବସ୍, ଟ୍ରାଜେଡିର ଚାଲିଛି କାରଣ ଖୋଜା। ଦିଗପହଣ୍ଡି ଖେମୁଣ୍ଡିରେ ଦୁଇଟି ବସ୍ ମଧ୍ୟରେ କେମିତି ଓ କେଉଁ ପରିସ୍ଥିତିରେ ମୁହାଁମୁହିଁ ଧକ୍କା ହେଲା, ତ୍ରୁଟି କାହାର? ବସ୍ ଟ୍ରାଜେଡିର ଚାଲିଛି କାରଣ ଖୋଜା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଘରୋଇ ବସ୍, ନଥିଲା ଇନ୍ସୁରାନ୍ସ, 25 ବର୍ଷ ତଳ ପୁରୁଣା ଗାଡ଼ି, ବିନା ପରମିଟରେ ଗଡ଼ୁଥିଲା, ଯାତ୍ରୀ ସେବା ଆଣିବା ପାଇଁ ନଥିଲା ଅନୁମତି। ପୁରୁଣା ଗାଡ଼ି ଯୋଗୁଁ ବସ୍‌ର ଏକ୍ସିଲ୍ ଭାଙ୍ଗିଯାଇଥିଲା। ତଦନ୍ତ ପରେ ସ୍ପଷ୍ଟ ହେବ କେମିତି ହେଲା ଭୟଙ୍କର ଦୁର୍ଘଟଣା। ରବିବାର ବିଳମ୍ବିତ ରାତିରେ କନ୍ୟା ଶାଶୁଘରୁ ଫେରିବା ବାଟରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଓଏସ୍ଆରଟିସି ବସ୍ ସହ କନ୍ୟା ଘରୁ ଫେରୁଥିବା ମିନି ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି କନ୍ୟା ଘରର 7 ଜଣ। ଗତକାଲି ଖଣ୍ଡଦେଉଳି ଗାଁରେ ଶ୍ମଶାନରେ ଏକାଠି ଜଳିଥିଲା 7 ଜଣଙ୍କର ମୃତଦେହ। ଦୁର୍ଘଟଣାରେ 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ଭିତରୁ 7 ଜଣ ବ୍ରହ୍ମପୁର ଏମକେସିଜି ଓ ଜଣେ ଗୁରୁତରଙ୍କୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ଓଏସ୍ଆରଟିସି ବସ୍ ଡ୍ରାଇଭର ଆତ୍ମସମର୍ପଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଏନକାଉଣ୍ଟର। କୁଲଗାମରେ ଏକ ଏନକାଉଣ୍ଟର, ସେନା ଗୁଳିରେ ଜଣେ ଆତଙ୍କୀ ସଫା। ସୁରକ୍ଷାକର୍ମୀଙ୍କୁ ସଫଳତା। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଶ୍ରୀନଗର ସୀମାରେ ଆତଙ୍କୀ ଦମନରେ ସେନାକୁ ସଫଳତା। ଜମ୍ମୁ କାଶ୍ମୀର କୁଲଗାମର ହାୱାର ନିକଟରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ଆତଙ୍କୀଙ୍କୁ ନିପାତ କରିଥିବା ସଫଳ ହୋଇଛି ସୁରକ୍ଷା ବାହିନୀ। ଜଣେ ଯବାନ ଗୁରୁତର ଥିବା ଜଣାପଡ଼ିଛି। ଏବେ ବି ଘଟଣାସ୍ଥଳରେ ଅପରେସନ ଜୋରଦାର ଚାଲିଥିବା ସେନା ପକ୍ଷରୁ ସୂଚନା ମିଳିଛି। ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ଗତିବିଧି ନେଇ ଗୁଇନ୍ଦା ପକ୍ଷରୁ ସୂଚନା ପାଇଥିଲା ପୋଲିସ ଓ ସୁରକ୍ଷା ବଳ। ଏହାପରେ ଜମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ପରେ ଜଣେ ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ମୃତ ଆତଙ୍କୀର ପରିଚୟ ମିଳିନାହିଁ। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବାହିନୀ। ଆଉ କିଛି ଆତଙ୍କୀ ଲୁଚିଥିବା ସନ୍ଦେହ କରାଯାଉଛି। ସମ୍ପୂର୍ଣ୍ଣ ଅଞ୍ଚଳରୁ କର୍ଡନ କରି ଆତ୍ମଗୋପନ କରିଥିବା ଆତଙ୍କୀଙ୍କୁ ଧରିବା ପାଇଁ ଅପରେସନ ଜାରି ରହିଛି। ସୀମା ସୁରକ୍ଷା ନିୟୋଜିତ ସେନାକୁ ଆତଙ୍କୀ ନିପାତରେ ଚଳିତ ମାସ ବଡ଼ ସଫଳତା ମିଳିଛି। ମାସ ଆରମ୍ଭରୁ ମୋଟ ଏହାକୁ ମିଶାଇ ମୋଟ 5ଟି ଏନକାଉଣ୍ଟର ହୋଇଛି। ଏଥିରେ 13 ଜଣ ଆତଙ୍କୀଙ୍କୁ ସଫା କରିଛି ସେନା। ଦେଖିବା ପରବର୍ତ୍ତୀ ଖବର ଉପରେ। ଗାଧୋଇବା ବେଳେ ଛାତ୍ରଙ୍କୁ ଟାଣିନେଲା କୁମ୍ଭୀର, ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନଦୀରେ ଗାଧୋଇବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଟାଣିନେଲା କୁମ୍ଭୀର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ଟିକରପଡ଼ା ଗାଁର 11 ବର୍ଷ ବୟସ୍କ ନାବାଳକ ଶୁଭ୍ରାଂଶୁ କୁମାର ଗୌଡ଼। ସୂଚନା ଅନୁସାରେ, ଶୁଭ୍ରାଂଶୁ ସୋମବାର ଅପରାହ୍ନ 4ଟାରେ ବିଦ୍ୟାଳୟରୁ ଫେରି ଗାଁ ନିକଟ ଘୋଡ଼ାହଡ଼ ନଦୀକୁ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ନଦୀ ତୁଠରେ ଶୁଭ୍ରାଂଶୁଙ୍କ ଡ୍ରେସ୍ ଓ ଚପଲ ରହିଥିବା ବେଳେ ଶୁଭ୍ରାଂଶୁଙ୍କ କୌଣସି ପତ୍ତା ମିଳିନଥିଲା। ଖବର ପାଇ ଗାଁ ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ତୁଠଠାରୁ ଅଳ୍ପ ଦୂରରେ ଏକ କୁମ୍ଭୀରକୁ ଦେଖି ଗାଁ ଲୋକେ ଡଙ୍ଗା ସାହାଯ୍ୟରେ କୁମ୍ଭୀରକୁ ଘରୋଇ ମାଛ ଜାଲ ଫୋପାଡ଼ିଥିଲେ। ଫଳରେ କୁମ୍ଭୀର ନାବାଳକକୁ ଛାଡ଼ି ପଳାଇଥିଲା। ଏହାପରେ ଶୁଭ୍ରାଂଶୁଙ୍କ ମୃତଦେହକୁ ଉଦ୍ଧାର କରି ଆଣିଥିଲେ ଗ୍ରାମବାସୀ। ଏହାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବନ ବିଭାଗ ଅବହେଳା ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିଲା ବେଳକୁ ମୃତଦେହ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ କେ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।